Hello friends, good morning. ତ ଦେଖନ୍ତୁ, ଏବେ ସକାଳର ଖାଇବା ସବୁ ମୁଁ ଦେଖାଇ ସାରିଛି। ଆଜି କ'ଣ କ'ଣ କରିଥିଲି ନନଭେଜ୍ର ଆଇଟମ୍ ସବୁ, କେମିତି ଆମେ ଦହି ପଖାଳ ସହିତ ଚିକେନ୍ କଷା, ମାଛ, ତ ଶୁଖୁଆ ଭଜା, ଏମିତି ସବୁ ଯାହା ଯାହା କରିଥିଲି ସବୁ ଆପଣଙ୍କୁ ଦେଖେଇଛି। ଏବେ ଲଞ୍ଚର କ'ଣ କ'ଣ କରୁଛି, ଲଞ୍ଚର ରେସିପି ଅଛି ଆଜି ମଟନ୍ କରି। ତ ମଟନ୍ କରି କରିବା ପାଇଁ ଏମିତି 1.5 କେଜି ମଟନ୍ ଆସିଛି। ତ ଫାଷ୍ଟ ତ ତା ଭିତରେ ତେଲ, ସୋରିଷ ତେଲ, ହଳଦୀ ଟିକେ ଗୋଳେଇକିରି ଆମେ ରଖିଦେବା, କାହିଁକିନା ମଟନ୍ର ଦେଖନ୍ତୁ ଗୋଟେ ଭଲ ଟିପ୍ସ। ତ ମଟନ୍ ଖାଇବା ପାଇଁ ବହୁତ ପିଲା ଘୃଣା କରନ୍ତି। ତ ଏଇଥିପାଇଁ ଯେ ମଟନ୍ର ଗୋଟେ ବାସ୍ନା ଥାଏ, ତ ମିଲ୍କି ମିଲ୍କି ବାସେ, ସେଥିପାଇଁ ସେ ଖାଇବା ପାଇଁ ବହୁତ ପିଲା ଅଛନ୍ତି ଘୃଣା କରନ୍ତି ମଟନ୍କୁ। ସେଥିପାଇଁ ଆପଣ କ'ଣ କରିବେ, ତ ଟିକେ ସୋରିଷ ତେଲ, ହଳଦୀ ତାକୁ ଫାଷ୍ଟ ଗୋଳେଇକି ରଖିଦେଲା ପରେ ସେ ବାସ୍ନାଟା ଆଉ ରହେନି। ପରେ ମଟନ୍ର ଭଲ ଟେଷ୍ଟ ଆସିଯିବ, ମଟନ୍ର ସେ ବାସ୍ନା ବି ରହିବନି, ପିଲାମାନେ ଭଲ ପାଇବେ ଖାଇବା ପାଇଁ। ମୁଁ ହାଫ୍ କେଜି ପିଆଜ କାଟି ରଖିଛି। ଏଥିରେ ବର୍ତ୍ତମାନ ଗୋଟେ ପ୍ରେସର୍ କୁକର୍ ବସାଇ ଦେଇଛି। ପ୍ରେସର୍ କୁକର୍ରେ ତେଲ ଦେଇ ତାକୁ ମଟନ୍ ଟିକେ ଆଗେ ହୁଇସିଲ୍ ଦେଇଦେବା, ଗୋଟେ ହୁଇସିଲ୍। ଅଦା ରସୁଣ ପେଷ୍ଟ ଅଳ୍ପ ଟିକେ ଗୋଳେଇ ସେଥିରେ ଗରମ ପାଣି ଦେଇ ତା ଦେହରେ ଟିକେ ଗୋଟେ ହୁଇସିଲ୍ ଦେଲା ପରେ ମଟନ୍ କରି ଏଠି ଆଳୁ ବି ଭଜା ହେଇଯାଇଛି। ଏଠି ମଟନ୍ ପ୍ରେସର୍ କୁକର୍ରେ ବସାଇ ଦେଇଛି। ତ ଗୋଟେ ହୁଇସିଲ୍ ଦେବା ପାଇଁ ତାକୁ ଛାଡ଼ିଦେବା। ସେଥିରେ ଅଦା ରସୁଣ ପେଷ୍ଟ ଅଳ୍ପ, ଲୁଣ, ସୋରିଷ ତେଲ, ହଳଦୀ ଗୋଳେଇ ତାକୁ ବସାଇ ଦେଇଛି। ଏବେ କଡ଼େଇରେ ତେଲ ଦେଇ ଆମେ ମଟନ୍ କରି କରିବା ପାଇଁ ପିଆଜ, ତେଜପତ୍ର ପକାଇଦେବା। ତେଜପତ୍ର, ଶୁଖିଲା ଲଙ୍କା, ମଟନ୍ ପାଇଁ ଏବେ ମସଲା କଷା ହେଇଗଲାଣି। ଏପଟେ ମଟନ୍ ଗୋଟେ ହୁଇସିଲ୍ ଦେଇକି ସିଝି ଯାଇଛି। ତାକୁ ଦେଖିବା ତା ଭିତରେ କ'ଣ ହେଲାଣି କି ନାହିଁ। ମଟନ୍ରେ ଏବେ କଭର ଖୋଲିଦେବା, କାରଣ ମଟନ୍ଟା ତା ଭିତରେ ଅଧିକ ସିଝିଯିବ, ତ ସେଥିପାଇଁ କଭର ଖୋଲି। ଏବେ ମଟନ୍କୁ ମସଲା ସହିତ ମିକ୍ସ କରିଦେଇଛି। ଏଥିରେ ପାଣି ଟିକେ ଅଧିକ ରହିଯାଇଛି, ମଟନ୍ ସେମିତି ଶୁଖିଲା କଷିଲା ଟାଣ ହେଇଯିବ, ପାଣି ପାଣି ରହୁଛି। ଆଉ 10 ମିନିଟ୍ ଖଣ୍ଡେ କଷି ହେଇଗଲା ପରେ, ଫୁଟିଲା ପରେ ଆମେ ଆଉ ଟିକେ ଗରମ ପାଣି ଦେଇଦେବା। ତାକୁ ଟିକେ କଭର୍ କରି ଭଲ ଭାବରେ ରଖିଦେବା। ତ ଦେଖନ୍ତୁ, ଏବେ ମୋର କମ୍ପ୍ଲିଟ୍ ହେଲା ମଟନ୍ କରି। ତ ସକାଳର ନନଭେଜ୍ ଯାହା ଯାହା କରିଥିଲି ସବୁ ଆପଣଙ୍କୁ ସେୟାର କରିଛି। ଏବେ ଲଞ୍ଚର ମଟନ୍ କରି ମୁଁ କରିଦେଇଛି, ଆପଣଙ୍କୁ ଦେଖାଉଛି। ତ ସକାଳ ଏବେ ଲଞ୍ଚର ଯାହା ଯାହା ଭିଡ଼ିଓ ସବୁ ଅପଲୋଡ଼ କଲି, ଆପଣଙ୍କୁ ନିଶ୍ଚିତ ସେୟାର କରିଛି। ତ ମୋର ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯାହା ଯାହା ଭିଡ଼ିଓ ସବୁ ଅପଲୋଡ଼ କରୁଛି, ଆପଣଙ୍କ ପାଖକୁ ସବୁ ନୋଟିଫିକେସନ୍ ଆସିଯିବ। ତ ରହୁଛି, ନମସ୍କାର। ତ ନେକ୍ସଟ ଭିଡ଼ିଓରେ ଯାହା ଯାହା ସବୁ କରିବି।